ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ହେଲେ ଟିକେ ମୋ ଘରର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। କାଲି ପିକୁନର ବର୍ଥଡ଼େ ପରେ ଏମିତି ପୁରା ସେ ଖେଳିକି ଘାଣ୍ଟିକି ସବୁ ପକେଇଛି, ବେଲୁନ ଗୁଡ଼ା ଫୁଟେଇକି। ତ ଏବେ ଚାଲିଲି ମୁଁ ଏସବୁ ସଫା କରିବା ପାଇଁ। ଫାଇନାଲି ଘର ଦ୍ୱାର ସଫା ପରେ ପିକୁନୁ ଉଠି ପଡ଼ିଲା। ତାପରେ ତାକୁ ଏବେ ଖୋଇ ଦେଉଛି, ନର୍ମାଲି ସେରେଲାକ୍ ତାକୁ ଦେଉଛି ଏବେ। ତ ସେରେଲାକ୍ ଖାଇସାରିଲା ପରେ ତାକୁ ଗାଧୁଆ ପାଧୁଆ କରିବି। ବହୁତ ସାରା ବାସନ ପଡ଼ିଛି, ସେସବୁକୁ ମାଜିବାର ଅଛି। ମାନେ ମର୍ଣ୍ଣିଂ ଆଜି ମୋର ପୁରା ବିଜି।
ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂ ଆପଣମାନେ ଦେଖିଲେ କେତେ ବିଜି। ମାନେ କାଲି ବାର୍ଥଡ଼େ ସରିଲା ପରେ ପୁରା ମାନେ ଘର ଦ୍ୱାର ଅବସ୍ଥା ନଥିଲା। ତାକୁ ଏବେ ସବୁ କାମ ସରିଲା। କାଲି ଯେହେତୁ ଏତେ ସବୁ ମାଲପୁଆ ଫାଲପୁଆ, କେକ୍ ସବୁ କରିକି ବି ପୁରା ମାନେ ଘର ବି ବହୁତ ବାସନ ହେଇଯାଇଥିଲା।
କାମ ମାନେ କାମ, ମୋ ହାତ ସିଠା ସିଠା ପଡ଼ିଗଲାଣି। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ଆସେ, ଗାଧେଇ ଆସିକି ଆପଣଙ୍କ ସହିତ କଥା ହେବି। ଆଜି କ'ଣ ମୁଁ ଯେଉଁ ଉପରେ ଲେଖିଛି ନା, ଏମିତି ଖାଦ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ କ'ଣ ଆଜି ରୋଷେଇ କରୁଛି। ଘରେ ନଥିଲେ ବି କିଛି ତ ଏଇସବୁ ଜିନିଷ ଏବେ ଫୋପାଡ଼ିବା କଥା ନୁହେଁ। ଯେଉଁଟା ବି କରିବି ଆଜି ରୋଷେଇ, ତ ଆପଣ ଦେଖନ୍ତୁ ଆଉ ନିହାତି ଟ୍ରାଏ କରିବେ, ନିହାତି ଭଲ ଲାଗିବ ମୁଁ ଭାବୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ଆସେ, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଲଞ୍ଚ ତିଆରି କରୁଛି ଆମ ପାଇଁ। ଗାଧୁଆ ପାଧୁଆ ସରିଗଲା, ଏବେ ଆସିଲି, ପୂଜା ବି କରିଦେଲି। ପୂଜା କରିସାରିଲା ପରେ ପିକୁନ ତାର ଖେଳୁଛି ଏପଟେ, ଉଠି ପଡ଼ିଲାଣି ଶୋଇକି। ତାକୁ ଗାଧେଇ ଗୁଧା ସାରି ଖାଇସାରିଲା ପରେ ସେ ଖେଳୁଛି ସେପଟେ ତା ବାପାଙ୍କ ସହିତ। ଘରେ ରହିଲେ ମାନେ କେତେ ବୋରିଂ ନା? ମାନେ ଆମେ ସିନା ସ୍ତ୍ରୀ ଲୋକମାନେ ସବୁଦିନ ଘରେ ରହି ରହିକା ଆମର ଗୋଟେ ଆଦତ ଥାଏ, ତଥାପି ବାହାରକୁ ନ ଗଲେ କେମିତି ଗୋଟେ ଲାଗେ ସବୁ। ମାନେ ଛୁଆ ତ ପୁରା ମାନେ ଇରିଟେଟ୍ ହେଇଯାଉଛନ୍ତି, ଛୁଆମାନଙ୍କ କଥା ଛାଡ଼ନ୍ତୁ, ହଜବେଣ୍ଡ ମାନେ ଆଉ ଯେଉଁ ଲେଡ଼ି ମାନେ ଜବ୍ କରୁଛନ୍ତି, ମାନେ ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଜବ୍ ଛାଡ଼ିଥିଲି, ମୋତେ ବହୁତ ଘରେ ରହିଲେ ବହୁତ ମାନେ କେମିତି ଗୋଟେ ଲାଗେ କି କିଏ ଗୋଟେ ବାନ୍ଧି ଦେଇଛି। ଆଙ୍କ ଅବସ୍ଥା ଏଇ ଲାଗେ ସେଇଆ ଇଏ ସେ ମାନେ କହୁଛନ୍ତି, ଭାଇ କେତେ ଦିନ କ'ଣ କେମିତି ଲାଗିଲାଣି, ପାଗଳ ଲାଗି ପାଗଳ ହେଇଯିବି ମୁଁ, ଏମିତି ହେଉଛନ୍ତି ସବୁ। ମାନେ ଘରେ ରହିଲେ ଟିକେ ନିହାତି ତ କଷ୍ଟ ହେବ, ତଥାପି 2 ଦିନ 4 ଦିନ, ମାନେ ଗୋଟେ ଜିନିଷ ଆପଣଙ୍କୁ ଜଣାଥାନ୍ତା ଏଇଟା କେତେ ଦିନ, ତ ଗୋଟେ ଲାଗିବ କି ହଁ, ଏଇଟା କେତେ ଦିନ, ଆମକୁ ଏତିକି ଦିନ ରହିବାର ଅଛି। ଜଣା ବି ନାହିଁ କ'ଣ ହେବ ଆଗକୁ। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ମୁଁ କ'ଣ କରୁଛି ଦେଖନ୍ତୁ, କେକ୍ ଖାଉଛି। ଗାଧେଇକି ଆସି ପୂଜା କରିସାରିଲା ପରେ ମୋତେ କେକ୍ ତ କାହାକୁ ବି ଦେଇ ହେବନି କିଛି ବି, ମାନେ କିଛି କ'ଣ କରିବୁ, ଯାହା କରିବୁ ନିଜେ ଖାଇବୁ। ତ ବାଧ୍ୟ ହେଇକି ମୁଁ କହିଲି ଟିଫିନ୍ ତ କିଛି କରିନି, ରୋଷେଇ କରିବା ପୂର୍ବରୁ ଟିକେ ଖାଇଦିଏ। ଖାଇଦେଲା ପରେ ତାପରେ ରୋଷେଇ କରିବି। ଟାଇମ୍ ଅଲରେଡ଼ି ହେଇଗଲାଣି, 12:30 ହେଲାଣି। ମୁଁ ଏବେ ଲଞ୍ଚ ପ୍ରିପେୟାର କରିବି। ମୁଁ ଖାଇଦେଉଛି ଆଗେ। ଦେଖନ୍ତୁ କେତେ ସଫ୍ଟ ହେଇଛି।
ଘରେ ଯଦି କିଛି ନାହିଁ, ତାହେଲେ ଏଥିରେ ହିଁ କାମ ଚଳେଇବାକୁ ପଡ଼େ। ତ ଏଇଟା ଦେଖନ୍ତୁ, ଫୁଲକୋବିର ତଳ ଯେଉଁ ନାଡ଼ି ଗୁଡ଼ା, କୋବି ନାଡ଼ି ଯେଉଁଟାକୁ କହନ୍ତି, ତାକୁ ଏମିତି ସବୁ ଆପଣ ପତ୍ର ଯଦି ଅଛି ନା କୋବି ନାଡ଼ିରେ, ତାହେଲେ ଆପଣ ଏଇଟାକୁ ଏମିତି ମୁଁ ଯେମିତି ଆଜି ରାନ୍ଧୁଛି, ଆପଣ ନିହାତି ଟ୍ରାଏ କରିବେ। ତ ଏମିତି ଆଗେ ପତ୍ର ଯେଉଁ ସବୁ ନାଡ଼ିରୁ ଅଛି, ତାକୁ ସବୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ପିସ୍ କରିକି ବାହାର କରିନେବା। ପତ୍ର ଥିଲେ ଟିକେ ଭଲ ଲାଗିବ ଆଉ ଟିକେ କଷି ରହିଲେ ଭଲ ଲାଗିବ। ଯଦି ପୁରା ବୁଢ଼ା ହେଇଯାଇଛି, ତାହେଲେ ଭଲ ଲାଗିବନି ନାଡ଼ି ଗୁଡ଼ା। ତ ଏମିତି ପତ୍ର ଗୁଡ଼ାକୁ ଛିଡ଼େଇକି ତାକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ନାଡ଼ିକୁ ପୁରା ଛୋଟ ଛୋଟ, ଯେମିତି ମଞ୍ଜା କାଟନ୍ତି, ତ ସେମିତି ଆମେ ପୁରା ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଆପଣ ଏ କୋବି ନାଡ଼ିକୁ ମୁଁ ତ ଦୁଇ ଚାରି ପ୍ରକାର ଆଇଟମ୍ କରିକି ଅଲଗା ଅଲଗା ପ୍ରକାର କରିକି ଖାଏ। ତ ଆଜି ମୁଁ ଗୋଟେ ପ୍ରକାର ଆପଣଙ୍କୁ ଦେଖାଉଛି, ଆଉ କେବେ ଅଲଗା ଦେଖେଇବି। ବହୁତ ଜଣ ଏଇଟା ଫୋପାଡ଼ି ଦିଅନ୍ତି, କିନ୍ତୁ ମୋତେ ଏତେ ପସନ୍ଦ, ବିଶ୍ୱାସ କରିବେନି, ମୁଁ ଏଟାକୁ କେବେ ଫୋପାଡ଼େନି। ଆଉ ଯେଉଁଠି ପତ୍ରବାଲା ଖୋଜି ଖୋଜିକା ଫୁଲକୋବିଟା ଆଣେ, ମାନେ ଫ୍ରେଶ୍, କିନ୍ତୁ ଟିକେ ଖରାପ ହେଇଥିଲେ ଆଣିବେନି। ଦେଖନ୍ତୁ, ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ଏଇଟା ହେଉଛି ଯେଉଁ ଫୁଲକୋବିର ତଳ ପାର୍ଟଟା ଯେଉଁଟା ଟିକେ ଭଲ ଥାଏ, ପୁରା ନରମ ଥାଏ, ଏଇଟା ବି ଛୋଟ ଛୋଟ କରିକି କାଟିଦେବେ। ଏଇଟା ଫୋପାଡ଼ି ଦିଅନ୍ତି ଆମେ ନା, ଫୁଲ ଫୁଲ ଗୁଡ଼ାକୁ ଅଲଗା ଅଲଗା କରିକି ନା, ଏଇଟା ଯେଉଁ ମଝିରେ ବାହାରେ, ଏଇଟାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଏଇଟାକୁ ଆପଣ ରଖିକି ଏଇଥିରେ ମିଶାଇ ପାରିବେ। ତାକୁ ମୁଁ ଏମିତି କାଟି ଦେଉଛି। ଆପଣ ଏମିତି ଛୋଟ ଛୋଟ ଖଣ୍ଡ କରିକି ତାକୁ ପିଠଉ ଦେଇକି ବରା ଭଳିଆ କରିକି ଖାଇପାରିବେ। ଏଇଟା ମୁଁ ଆଜି ରାଇ ଟାଇପ୍ର କରିବି। ବହୁ ଜଣ ବହୁତ ଅଲଗା ଅଲଗା ପ୍ରକାର କରନ୍ତି, ମୁଁ ତ ଏମିତିଆ କରେ। ଆଉ ବହୁତ ଜଣ ଏଇଟା ଫୋପାଡ଼ି ଦିଅନ୍ତି, ଭଲ ଲାଗେ ଭଲ ଲାଗେନି ବୋଲି କହନ୍ତି। ତ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଯଦି ଭଲ ନ ଲାଗିଲା ମୋତେ କହିବେ। ଯେଉଁମାନଙ୍କୁ ରାଇ ପସନ୍ଦ ନାହିଁ, ତ ହଁ, ସେମାନେ ନ କରିପାରିବେ। ତାପରେ ମୁଁ ଆଳୁ ବି ଏଥିରେ ଛୋଟ ଛୋଟ ଖଣ୍ଡ କରିକି ମିଶାଇ ଦେଲି। ଏବେ ପିଆଜ ଫାଳେ କାଟି ନେଉଛି, ଦୁଇ ଫାଳ ଦେଇଦେବି, ମାନେ ଗୋଟେ ପିଆଜ ଛୋଟଟେ ତ ଦୁଇଟାଙ୍କ ଦେଇଦେଉଛି। କଢ଼େଇ ବସେଇକି ଟିକେ ଗରମ ହେଲା ପରେ ମୁଁ ସେଥିରେ ଟିକେ ତେଲ ଦେଉଛି, ପାଖାପାଖି ଗୋଟେ ଚାମଚ। ସେଥିରେ ଶୁଖା ଲଙ୍କା ପକାଇଲି ଦୁଇଟାକୁ ମଝିରୁ ଫାଳ କରିକି। ଅଳ୍ପ ଟିକେ ଫୁଟଣ ଦେଇଦେଉଛି, ହାଫ୍ ଚାମଚ। ତାପରେ ପିଆଜଟାକୁ ସେଥିରେ ଦେଇଦେଉଛି। ଟିକେ ଏବେ ପିଆଜକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି। ମୁଁ ସେଗୁଡ଼ାକୁ ଧୋଇ ଦେଇଥିଲି। ନାଡ଼ିରେ ବହୁତ ସାରା ବାଲି ଫାଲି ଥାଏ, ତ ଆପଣ ଭଲସେ ତାକୁ ପାଣିରେ ପକାଇକି ରଖିବେ। ତାପରେ ତାକୁ ଛାଣିକି ଏମିତି ପକାଇ ଦେଉଛି। ଉପରେ ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏବେ ଏଇଟାକୁ ନର୍ମାଲ୍ ଏମିତି ଭାଜିକି ବି ଆପଣ ଗରମ ଗରମ ବି ଖାଇପାରିବେ। ଏମିତି ଯେମିତି ଆମେ ନର୍ମାଲ୍ ଭଜା କରନ୍ତି ନା, ଆଳୁ ଭଜା ଟାଇପ୍ର, ସେମିତି ଭାଜିକି ଏମିତି ଖାଇ ଦେଇପାରିବେ ଏଥିରେ ହଳଦୀ ପକାଇକି। କିନ୍ତୁ ଏଥିରେ ମୁଁ ହଳଦୀ ପକାଉନି। ଏବେ ଟିକେ ସମୟ ଘୋଡ଼େଇକି ରଖିବା ସିଝିବା ପାଇଁ। ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, ଗୋଟିଏ ଶୁଖା ଲଙ୍କା, ଅଳ୍ପ ଟିକେ ମାନେ ଦୁଇଟା ରସୁଣ ପାଖୁଡ଼ା ପକାଇକି ଏଇଟା ବାଟି ନେଇଛି। ଢାଙ୍କୁଣୀ କାଢ଼ି ଦେଖିବା। ଦେଖନ୍ତୁ, ଆମର ଏଇଟା ହେଇଗଲାଣି, ଭଜା ପୁରା ଭଲସେ ସିଝିଗଲାଣି। ଏବେ ଆମେ ସେଥିରେ ବେସର ପାଣିକୁ ପକାଇଦେବା।
ବେସର ଆପଣ ସବୁବେଳେ ଲାଷ୍ଟରେ ପକାଇବେ, ଏଇଟା ବେଶୀ ସମୟ ଭାଜିଲା ମାନେ ପିତା ଲାଗିବ। ତ ଏଇଟା ହେଇଗଲା ପରେ ପକାଇବେ, ତାପରେ ଅଳ୍ପ ସମୟ ଭାଜିଦେବେ। ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ ବି କରିବି, କାହିଁକିନା ଏଇଟା ଟିକେ ଜଷ୍ଟ ଟିକେ ପାଣି ରହିଲେ ପାଣିଟା ବାକି ଟିକେ ସିଝିଲା ଭିତରେ ସେଇଟା ପାଣିଟା ବି ମରିଯିବ ଆଉ ଏଇଭଳିଆ ଟାଇପ୍ର ହେଇଯିବ। ତ ସେଥିପାଇଁ ଟିକେ ପାଣି ଆଡ଼୍ କରିବି। ତାକୁ ଭଲସେ ଏମିତି ମିକ୍ସ କରିନେବେ, ବେଶୀ ସମୟ ଭାଜିବେନି, ଟିକେ ପାଣି ଦେଇ ଦେଇକି ଘୋଡ଼େଇକି ରଖିଦେବେ। ଅଳ୍ପ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିନେଲି। ତାକୁ ଏବେ ଭଲସେ ମିକ୍ସ କରିଦେବା ପାଣି ସହିତ। ଏବେ ତାକୁ ଘୋଡ଼େଇକି ଆମେ କିଛି ସମୟ ପାଇଁ ଆଉ ବସେଇ ରଖିବା। ସୋରିଷ ବାଟଣ ପକାଇଲା ପରେ 5ରୁ 7 ମିନିଟ୍ ଭିତରେ ଆମର ଏଇଟା ତିଆରି ହେଇଯିବ କୋବିନାଡ଼ି ରାଇ। ତ ଏଇଟା ମୋର ଏବେ ପ୍ରସ୍ତୁତ ହୋଇଗଲାଣି, ମୁଁ ତାକୁ ଏବେ କାଢ଼ି ନେବି। ଦେଖନ୍ତୁ, ମୁଁ ପାଖରୁ ଟିକେ ଦେଖାଇ ଦେଉଛି। ନିହାତି ଆପଣ ଟ୍ରାଏ କରିବେ। ଏବେ ମୁଁ ଭାତ ବସେଇ ନେବି। ଡାଲି ଅଲରେଡ଼ି କରିସାରିଲିଣି, ହରଡ଼ ଡାଲି ହିଁ କରିଛି, ଆଉ ବେଶୀ କିଛି କରିବାର ନାହିଁ। ଭାତ ଡାଲି ଆମ୍ବ ଛେଚା ଟିକେ କରିନେବି ଭାବୁଛି ଏବେ। ଆମର ଲଞ୍ଚ ରେଡ଼ି ହେଇଗଲା, ଆମେ ଚାଲିଲୁ ଏବେ ଖାଇବା ପାଇଁ।
ଖିଆପିଆ ସରିଗଲା ଏବେ ଜଷ୍ଟ। ମୁଁ ଆଉ ପେସେନ୍ସ ନାହିଁ, ବହୁତ ହି କାମ, ମାନେ ସକାଳୁ ଗଲା ଲାଗିଛି ଲାଗିଛି, ମାନେ ଥକି ଗଲିଣି ପୁରା ଆଜି କାମ କରି କରିକା। ତାପରେ ପିକୁନ ବି ଉଠି ଯାଇଛି, ତାକୁ ବି ଏଇନା ଶୋଇଦେବି। ଶୋଇଦେଇକି ଆମେ ବି ତା ସାଙ୍ଗରେ ଶୋଇପଡ଼ିବୁ। ଆଉ ଛୁଟି ଦିନ ମାନେ ମୋତେ ଛୁଟି ତ ନାହିଁ ନା, ମୋ ପାଇଁ ବେଶୀ କାମ, ତ ମୋତେ ବି ରେଷ୍ଟ ଦରକାର ପଡ଼ିଲାଣି। ମୁଁ ଏବେ ବି ଟିକେ ଶୋଇପଡ଼ିବି, ଦିନ ଟାଇମ୍ରେ ଟିକେ ଶୋଇପଡ଼ିଲେ ଭଲ ଲାଗିବ। ଆଉ ଇଏ ବି ପୁରା ଘରେ ରହିକି ବୋରିଂ ହେଇଯାଉଛନ୍ତି, ତ ଖାଲି ଖାଅ ପିଅ ଆଉ ଶୁଅ, ଖାଲି ଖାଅ ପିଅ ଆଉ ଶୁଅ। ତ କହିଲେ ଏବେ କହୁଛନ୍ତି ମୁଁ ପାଗଳ ହେଇଯିବି। ମୁଁ କହିଲି ହଉ ଠିକ୍ ଅଛି, ତମେ ପାଗଳ ହୁଅନି, ବସିକି ଫିଲ୍ମ କ'ଣ ଟିକେ ଦେଖ। ତ ଦେଖୁଛନ୍ତି ବସିକି। ଆପଣମାନଙ୍କୁ କେମିତି ଲାଗିଲା ମୁଁ ଯେଉଁଟା ଦେଖେଇଲି ଆଜି କୋବି ନାଡ଼ି ରେ ରାଇ ବନେଇକି, ସେଇଟା ନିହାତି ଆପଣ ଟ୍ରାଏ କରନ୍ତୁ। ଘରେ ଯଦି କିଛି ବି ନାହିଁ ନା, ଏସବୁ ଜିନିଷ ଗୁଡ଼ା ଥାଏ, ଆମେ ଫୋପାଡ଼ି ଦିଅନ୍ତି। ମାନେ ମୁଁ ଯେବେ ଫାର୍ଷ୍ଟ ଟାଇମ୍ କରିଥିଲି, ମୋତେ ତ ଘାସ ଫୁସ ଗୁଡ଼ା କ'ଣ ଖାଇଯାଉଛୁ, ଘାସ ମାସ ତ ଯାହା ପାଇବୁ ଖାଇଦେବୁ। ମୋତେ ମୋ ସାଙ୍ଗମାନେ କହନ୍ତି କି ତୁ ଘାସ ଫାସ, ମୁଁ କହିଲି ଘାସ ଫାସ ନାହିଁ, ଖାଇକି ଥରେ ଯେବେ ଖାଇଲେ ନା ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ପଖାଳ ସହିତ ମଞ୍ଜା ରାଇ ଯେମିତି ଲାଗେ, ଏଇଟା ବି ସେଇ ଟାଇପ୍ର ଟିକେ ଟିକେ ଟେଷ୍ଟ ଆସେ। ଏଇଟା ଟିକେ ନରମ ହେଇଯାଏ, ମଞ୍ଜା ରାଇ ଟିକେ ରୁଚି ରୁଚିଆ ଲାଗେ ତ। କିନ୍ତୁ ଆମର ଇଣ୍ଡିଆରେ ଯେଉଁଗୁଡ଼ା ମିଳେ ନା କୋବି ନାଡ଼ି ଗୁଡ଼ା, ସେଗୁଡ଼ା ଟାଣ ଟାଣ ରହେ। ଏଠି ପୁରା ପାଣି ପାଣି, ସବୁ ଜିନିଷ ଗୁଡ଼ା ପାଣି ପାଣି, ତ ଏଗୁଡ଼ା ବି ନରମ ହେଇଯାଉଛି। କିନ୍ତୁ ଇଣ୍ଡିଆରଟା ବହୁତ ହି ଟେଷ୍ଟ ଲାଗେ, ଆପଣ ନିହାତି ଟ୍ରାଏ କରିବେ। ଯାହାକୁ ରାଇ ଟାଇପ୍ର ଜିନିଷ ଭଲ ଲାଗେନି ତ ଆପଣମାନେ ଟ୍ରାଏ ନ କରିପାରନ୍ତି, କିନ୍ତୁ ଯାହାକୁ ସୋରିଷ ବାଲା ରାଇ ବାଲା ଜିନିଷ ପସନ୍ଦ ଲାଗେ ତ ନିହାତି ଏଇଟା ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ନିହାତି ମୋତେ ଜଣେଇବେ। ଆଜି ମୁଁ ଏଇଠୁ ବ୍ଲଗ୍ ଏଣ୍ଡ କରିଦେଉଛି, ଆଉ ରାତି ଟାଇମ୍ ଦେଖେଇ ପାରିବିନି, ବହୁତ ହି ଥକା ଲାଗିଲାଣି ମୋତେ, ଆଉ ମାନେ ମୁଁ ଆଉ ପେସେନ୍ସ ପାଉନି କଥା ହେବା ପାଇଁ। ବାସ୍ ଆଜି ମୁଁ ଏଇଠି ରଖୁଛି। ଆପଣମାନେ ଯଦି ମୋତେ ଏମିତି ଭଲ ପାଇବା ଦେବେ। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆପଣମାନେ ଯେଉଁ ପିକୁନର ବାର୍ଥଡ଼େରେ କି ତା'ର ଆମେ ଯେଉଁ ଲାଇଭ୍ ଆସିଥିଲୁ, ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ମାନେ ଏତେ ସାରା ୱିଶ୍ ଆସିଥିଲା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିପ୍ଲାଏ କରିପାରିନି। ତ ଯେଉଁମାନଙ୍କୁ ରିପ୍ଲାଏ କରିପାରିନି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମୋ ପୁଅକୁ ଏତେ ସାରା ଆଶୀର୍ବାଦ, ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ମୋତେ ବି ଏତେ ଭଲ ପାଉଛନ୍ତି, ସେଥିପାଇଁ ବହୁତ ହି ମୋତେ ଖୁସି ଲାଗୁଛି। ଆପଣଙ୍କ ଭଲ ପାଇବା ଏମିତି ସବୁଦିନ ପାଇଁ ରଖିଥାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।